ହାଏ ଗାଇସ୍, ଆଜି ଏ ଭିଡ଼ିଓ ଆପଣଙ୍କୁ ଗୋଟେ ଜବରଦସ୍ତ ଆପ୍ଲିକେସନ୍ ବିଷୟରେ କହିଯାଉଛି। ଗାଇସ୍, ଯଦି ଆପଣ ଫୋନ୍ ଷ୍ଟୋରେଜ୍ କମ୍ ଅଛି, ଆପଣ ଆଉ ଯେଉଁ କେଉଁ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ହେଲେ ଆପଣ ଦରକାର ଅଛି, ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ହେଲେ ଆପଣ ଯେଉଁ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ ଗୁଡ଼ା ଆପଣ ଅନଇନଷ୍ଟଲ୍ କରିବାକୁ ପଡ଼ୁଥିଲା, ସେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ହେଲେ ସେଥିଲାଗି ଆପଣ ବହୁତ ପ୍ରୋବ୍ଲେମ୍ ପଡ଼ୁଥିଲେ ଆଉ ଆପଣ ସେ ଆପ୍ଲିକେସନ୍ ଇନଷ୍ଟଲ୍ ବହୁତ ହଇରାଣ ହେଉଥିଲା। ତ ସେଥିଲାଗି ଗାଇସ୍, ଆଜି ଯେଉଁ ଆପ୍ଲିକେସନ୍ ବିଷୟରେ ଆପଣମାନଙ୍କୁ କହିଯାଉଛି, ତ ଆପ୍ଲିକେସନ୍ ଇନଷ୍ଟଲ୍ କରିସାରିଲା ପରେ ତାକୁ ଆଉ ଅଲଗା ଯେଉଁ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ ଗୁଡ଼ିକୁ ଆପଣ ଅନଇନଷ୍ଟଲ୍ କରିବାକୁ ପଡ଼ିବ ନାହିଁ, କାରଣ ସେ ଗୋଟିଏ ଆପ୍ଲିକେସନ୍ ଆପଣ ସବୁ ଆପ୍ଲିକେସନ୍ ପାଇପାରିବେ। ଆଉ ସେ ଗୋଟିଏ ଆପ୍ଲିକେସନ୍, ଯେଉଁ ବି ଆପ୍ଲିକେସନ୍ ଆପଣ ଚାହୁଁଛନ୍ତି, ସେ ଗୋଟିଏ ଆପ୍ଲିକେସନ୍ ପାଇପାରିବେ ଆଉ ଅଲଗା ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ ନାହିଁ। ତ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ, ସେ ଭିଡ଼ିଓରେ ଆପଣଙ୍କୁ ଭଲସେ କହିବି ଆପ୍ଲିକେସନ୍ ବିଷୟରେ। ତ ଭିଡ଼ିଓ ଡେରି କରି ଷ୍ଟାର୍ଟ କରିବା।
Drop it. And on and on we'll go.
ତ ଗାଇସ୍, ଫାଷ୍ଟ ଆପଣ ପ୍ଲେ ଷ୍ଟୋର୍ ଓପନ୍ କରିବେ। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ସର୍ଚ୍ଚ କରିଦେବେ ସ୍ମାର୍ଟ କିଟ୍। ତ ସର୍ଚ୍ଚ କଲା ପରେ ଗାଇସ୍ ଦେଖନ୍ତୁ ଆସିଯିବ ଫାଷ୍ଟ ଯେଉଁ ଆପ୍ଲିକେସନ୍, ତାକୁ ଓପନ୍ କରି ଇନଷ୍ଟଲ୍ କରିଦେବେ। ଦେଖନ୍ତୁ, ମୁଁ ଅଲରେଡ଼ି ଇନଷ୍ଟଲ୍ କରିଦେଇଛି, ତ ଆପଣ ଇନଷ୍ଟଲ୍ କରିଦେବେ, ଠିକ୍ ଅଛି। ତ ଇନଷ୍ଟଲ୍ କରିସାରିଲା ପରେ ତାକୁ ଓପନ୍ କରିବେ। ଗାଇସ୍, ଦେଖିପାରୁଥିବେ 1 ମିଲିୟନ୍ ଡାଉନଲୋଡ଼ ହେଇଯାଇଛି, 4.6 ରିଭ୍ୟୁ ରେଟିଂ ଅଛି। ତ ଇନଷ୍ଟଲ୍ କରିସାରିଲା ପରେ ତାକୁ ଓପନ୍ କରିବେ। ଗାଇଜ୍, ଓପନ୍ କଲା ପରେ ଦେଖନ୍ତୁ ଏଇ ଇଣ୍ଟରଫେସ୍ ଆସିବ। ତ ଏବେ କିଛି ପରମିସନ୍ ଅଛି, ଆପଣ ଆଲାଉ କରିଦେବେ। ଆଲାଉ ଗାଇଜ୍, ପରମିସନ୍ ଦେଇ ସାରିଲା ଦେଖନ୍ତୁ ଏଇ ଇଣ୍ଟରଫେସ୍ ଆସିଯିବ। ତ ଫାଷ୍ଟ ଏଇଠି ଦେଖିବା ତ ସବୁ ଆପ୍ଲିକେସନ୍ ଆଭେଲେବଲ୍ ଅଛି। ତ ଫାଷ୍ଟ ଯେଉଁ ଉପରେ ଯେଉଁ ଥ୍ରୀ ଲାଇନ୍ ଅଛି, ତା ଦେହରେ କ୍ଲିକ୍ କରିବେ। ତ ଗାଇଜ୍, ତାପରେ କ୍ଲିକ୍ କଲା ଗାଇଜ୍ ଦେଖନ୍ତୁ ଅଲ୍ ସୋସିଆଲ୍ ମିଡ଼ିଆ, ଆପଣ ଯେତକ ସୋସିଆଲ୍ ମିଡ଼ିଆ, ଫେସବୁକ୍, ହ୍ୱାଟ୍ସଅପ୍ ଯାହା ବି ଅଛି, ଏଠି ସବୁ ଆପ୍ଲିକେସନ୍ ଆଭେଲେବଲ୍ ଅଛି। ତ ଆପଣ ଚାହିଁଲେ ଆପଣ ୟୁଜ୍ କରିପାରିବେ। ଏଠୁ ଦେଖନ୍ତୁ ହ୍ୱାଟ୍ସଅପ୍, ଫେସବୁକ୍, ଟ୍ୱିଟର୍, ସବୁ ସୋସିଆଲ୍ ମିଡ଼ିଆ ଯେତକ ଆପ୍ଲିକେସନ୍ ଆଭେଲେବଲ୍ ଅଛି, ଆପଣ ଚାହିଁଲେ ଆ ଦେହରେ ୟୁଜ୍ କରିପାରିବେ। ତ ଗାଇସ୍, ତାପରେ ଅଛି ଦେଖିପାରୁଥିବେ ଅଲ୍ ୱାର୍ଲଡ଼ ନ୍ୟୁଜ୍। ତ ଯେତକ ନ୍ୟୁଜ୍ ଚ୍ୟାନେଲ୍ ସବୁ ନ୍ୟୁଜ୍ ଆପ୍ଲିକେସନ୍ ଆଦି ଦେଖନ୍ତୁ ଶୋ କରୁଛି, ଆପଣ ଚାହିଁଲେ ଆ ଦେହରେ ୟୁଜ୍ କରିପାରିବେ। ତାପରେ ଅଛି ଅଲ୍ ସପିଂ। ଦେଖନ୍ତୁ ସପିଂ, ଅନଲାଇନ୍ ସପିଂ ପାଇଁ ଯେତେକ ଆପ୍ଲିକେସନ୍ ଆ ଦେହରେ ବି ଶୋ କରୁଛି, ସବୁ ଆପ୍ଲିକେସନ୍ ଅଛି, ଆପଣ ଚାହିଁଲେ ଆ ଦେହରେ ଅନଲାଇନ୍ ସପିଂ କରିପାରିବେ। ତ ଗାଇସ୍, ସିଏ ତ ଗଲା ଆପ୍ଲିକେସନ୍ ବିଷୟରେ। ଆଉ ଯେଉଁ ଆପ୍ଲିକେସନ୍ ଆପଣ ବି ଚାହୁଁ ଶୋ କରୁନି, ତ ଆପଣ ଚାହିଁଲେ ତାକୁ ସର୍ଚ୍ଚ କରିପାରିବେ। ଯଦି ଆପଣ ସପିଂ ଆପ୍ଲିକେସନ୍ ଏଇଠି ଶୋ କରୁନି, ଠିକ୍ ଅଛି, ଏଇଠି ଚାହିଁଲେ ଆପଣ ସର୍ଚ୍ଚ କରିପାରିବେ, ଠିକ୍ ଅଛି। ସର୍ଚ୍ଚ କରି ଆପଣ ୟୁଜ୍ କରିପାରିବେ। ତ ଗାଇଜ୍, ଇଏ ତ ଗଲା। ତ ସବୁଠୁ ମେନ୍ ପଏଣ୍ଟ ହେଉଛି, ମେନ୍ କଥା ହେଉଛି ଆପ୍ଲିକେସନ୍। ଗାଇଜ୍, ଦେଖିବେ ଟ୍ରାନ୍ସଲେଟ୍ ଯେଉଁ ଅଛି ସବା ଉପରେ, ତ ଆଜି ଆପଣ ଯେକୌଣସି ଭାଷାକୁ ଟ୍ରାନ୍ସଲେଟ୍ କରିବେ, ଆପଣ ନିଜ ଭାଷାକୁ ଅଲଗା ଭାଷାକୁ ଟ୍ରାନ୍ସଲେଟ୍ କରିପାରିବେ। ଆଉ ଆପଣ ଟ୍ରାନ୍ସଲେଟ୍ ଯେଉଁ ଆପ୍ଲିକେସନ୍ ଅଛି ଗୁଗୁଲ୍ ଟ୍ରାନ୍ସଲେଟ୍, ତାକୁ ଆପଣ ଇନଷ୍ଟଲ୍ କରିବାକୁ ପଡ଼ିବ ନାହିଁ, ଠିକ୍ ଅଛି। ତ ଗାଇଜ୍ ଦେଖିବା ତେବେ ତାପରେ ଦେଖିବା ହଟ୍ RM, ଠିକ୍ ଅଛି। ତ ଇଏ କ'ଣ ମୁଁ ତ ଠିକ୍ସେ ଜାଣିନି, ତ ଇଏ ତ ମୁଁ ଜାଣିନି ଠିକ୍ସେ କାମ କ'ଣ, ତ ମୁଁ ଆଉ ସେଇଠି ଓପନ୍ କଲି, ଠିକ୍ ଅଛି। ତ ଗାଇଜ୍ ଦେଖାତେ ସବୁ ଆପ୍ଲିକେସନ୍ ଅଛି, କାଲକୁଲେଟର, ବ୍ୟାଟେରୀ ସେଭର ଦେଖିପାରୁଥିବେ, ଠିକ୍ ଅଛି। ତ ଗାଇଜ୍, କି ସେଟିଂ ଫେଟିଂ କରାଯାଉଛି, ତ ପରମିସନ୍ ଦେଇଦେବେ, ଠିକ୍ ଅଛି। ତ ମୁଁ ଆପଣ ସେମ୍ ଜଣେଇଦେଲି ଆପଣ କେମିତି ତା କାମ କରିବେ, ଠିକ୍ ଅଛି। ଦେଖିପାରୁଥିବେ ସବୁ ଆପ୍ଲିକେସନ୍ ଅଛି। ତ ଗାଇଜ୍, ସେ ଆପ୍ଲିକେସନ୍ ତ ଭଲ ଲାଗେ, ସେଥିଲାଗି ଆପଣଙ୍କୁ ବି ଜଣେଇଦେଲି ଭିଡ଼ିଓରେ। ଆଶା କରୁଛି ଏ ଆପ୍ଲିକେସନ୍ ଆପଣଙ୍କୁ ଭଲ ଲାଗିଥିବ। ତ ଭଲ ଲାଗେ ଯଦି ଭିଡ଼ିଓ ଭଲ ଲାଗୁଛି ଆଉ ଆପ୍ଲିକେସନ୍ ଭଲ ଲାଗୁଛି, ତ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତଳେ ଯେଉଁ ସବସ୍କ୍ରାଇବ୍ ଲେଖା ଅଛି କ୍ଲିକ୍ କରନ୍ତୁ, ଆଉ ପାଖରେ ଘଣ୍ଟି ଯେଉଁ ଅଛି ତାକୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଆଉ ଆପଣଙ୍କ କିଛି ଲାଭ ହୋଇପାରେ। ତ ଗାଇସ୍, ଆଜି ପାଇଁ ତ ଏଥିଲା ରହିଲି, ନମସ୍କାର, ରାମ ଅଛି।